ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଆପଣମାନଙ୍କ ସହିତ କିଛିଟା ସ୍ପେଶାଲ୍ ଜିନିଷ ସେୟାର କରିବି। ତ ଆଜି ସେଇ ଶୁଭ ଦିନ ଆସିଯାଇଛି। ସବୁ ଝିଅଙ୍କ ଜୀବନରେ ଏଇ ଦିନଟି ବହୁତ ହି ସ୍ପେଶାଲ୍ ହୋଇଥାଏ। ମନେ ଅଛି, ପୂର୍ବରୁ ଯେବେ ଘରକୁ ଝିଅ ଦେଖିବାକୁ ଆସୁଥିଲେ, ସବୁ କାମ ଘର ଲୋକ ହିଁ କରୁଥିଲେ। ମାଆର ପରିଶ୍ରମ, ବାପାଙ୍କର ଚିନ୍ତା ଆଉ ଭାଇର ଦାୟିତ୍ୱ ସହ ମସ୍ତି। ଆଉ ଯାହା ପାଇଁ ସେ ଦିନଟି ହୋଇଥାଏ, ତା ପାଖରେ ଲୁହ ଆଉ ଓଠରେ ହସ ଛଡ଼ା ଆଉ କିଛି ବି ନଥାଏ। କିନ୍ତୁ ଏବେ ଛୋଟବେଳୁ ଆମର ଘର ସହିତ ଥିବା ଇମୋସନ୍, ବଣ୍ଡିଙ୍ଗ, ଆଟାଚମେଣ୍ଟ ଆମଠୁ ଧୀରେ ଧୀରେ ଦୂରେଇ ଗଲାଣି। ଫରକ କେବଳ ଏତିକି, ସେବେ ମୁଁ କାନ୍ଧରେ କାନ୍ଧ ଖୋଜୁଥିଲି, ଏବେ ମୁଁ କାନ୍ଧ ନିଜେ ହେଇଗଲିଣି। ମୁଁ ମୋ ନିଜର ବଡ଼ ହେଇଗଲିଣି ନା ମାମା? ତୁମ ଝିଅ ବଡ଼ ହେଇଗଲାଣି ନା? ତ ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମୋ ଦୁଇଟା ମାଉସୀ ଆଉ ମୋ ସାନ ମାଇଁ ଯେମିତିକି ଲାଗିଲା ମୋ ମାଆର କର୍ତ୍ତବ୍ୟ କରୁଛନ୍ତି। ସେଇଠି ସମସ୍ତେ ମୋତେ ମା ହିଁ ଲାଗିଲେ, ନା କୋଇ ମାଉସୀ ଲାଗିଲେ, ନା କୋଇ ମାଇଁ ଲାଗିଲେ। ସମସ୍ତେ ଏତେ ଟେନସନ୍ ହିଁ ହେଇଯାଇଥିଲେ, ଜଣାଇ ପଡ଼ିଲାନି କିଏ ମାଉସୀ, କିଏ ମା। ଦେଖନ୍ତୁ ନା କେତେ ଟେନସନ୍ ହେଇଯାଉଛନ୍ତି ମୋତେ ସଜେଇବାରେ, ମୁଁ ଖାଇଲି କି ନାହିଁ, ମୁଁ ପିଇଲି କି ନାହିଁ, ସମସ୍ତେ ଟେନସନ୍। ତ ସେ ଭିତରେ ଏତେ ସାରା କହିଲେ ତ ଆମ ଭିଡ଼ିଓ ଏଣ୍ଡ ହିଁ ହେବନି। ତାଙ୍କ ବିଷୟରେ ଯାହା ବି କହିଲେ ନା, ମୋ ପାଖେ କିଛି ଶବ୍ଦ ହିଁ ନାହିଁ ଯେ କି ତାଙ୍କ ବିଷୟରେ ମୁଁ ବର୍ଣ୍ଣନା କରିବି। କିନ୍ତୁ ମୁଁ ମୋ ଲାଇଫ୍ରେ ଏଇ ଦିନ ଏତେ ଜଲ୍ଦି ଆସିଯିବ ମୁଁ କେବେ ବି ଭାବିନଥିଲି, କାରଣ ମୋ ପରିବାର ମୋତେ ସେତିକି ଷ୍ଟ୍ରଙ୍ଗ ବନେଇଛନ୍ତି। ଆଉ ମୁଁ ଛୋଟବେଳୁ ମୋ ପରିବାର ସହିତ ହିଁ ଛୋଟରୁ ବଡ଼ ହେଇଛି। ପରିବାରଙ୍କୁ ଛାଡ଼ିକି କେବେ ଅଲଗା ହେଇଯାଇନି, କେବେ ବି ମୋ ବାପା ମାଆଙ୍କୁ ଛାଡ଼ିକି କୁଆଡ଼େ ବାହାରକୁ ଯାଇନି। ତ ଯେତେବେଳେ ଏ ଜିନିଷଟା ହଠାତ୍ କିନି ଆସିଗଲା ମୋ ଲାଇଫ୍ରେ ନା, ମୋତେ ଭାବି ଭାବି ବହୁତ ଦୁଃଖ ଲାଗୁଛି। ତ ସେଥିପାଇଁ ମୁଁ ସ୍ପିକ୍ରେ ବି କହିପାରୁନି। ଆପଣ ଭିଡ଼ିଓ ଦେଖିଲେ ହିଁ ଆଗକୁ ମୁଁ ଯାହା ବି ସବୁ ହେବ ମୋ ଲାଇଫ୍ରେ, ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି। ତ ଏଇଆ ଥିଲା ମୋର ଭିଡ଼ିଓ। ତ ମୁଁ ବହୁତ ବଡ଼ ଭିଡ଼ିଓ କରିପାରିନଥିଲି, କାରଣ ଏ ସିଚୁଏସନ୍ରେ ଭିଡ଼ିଓ ବା କିଏ ବା କରିପାରିବ? ବାସ୍ ମୋ ଭଉଣୀକୁ କ୍ୟାମେରା ଦେଇଥିଲି, ବାସ୍ ସେ ଯାହା ଟିକେ ଟିକେ କ୍ଲିପ୍ ନେଇଛି। ତ ଜୀବନରେ ନା ଏକ୍ଜାମ୍ ବହୁତ ଦେଇଛି, କିନ୍ତୁ ଏଇଟା ମୋ ଜୀବନର ବହୁତ ହି କଠିନ ପରିଶ୍ରମ, ବହୁତ କଠିନ ଏକ୍ଜାମ୍। ସବୁ ଝିଅମାନଙ୍କ ଜୀବନରେ ଏଇଭଳିଆ ଏକ୍ଜାମ୍ ଆସେ, ସମସ୍ତେ ଏଇଭଳିଆ ଏକ୍ଜାମ୍ ଦେଇଥାନ୍ତି। ଏଇଟା ମୋ ଲାଇଫ୍ର ନ୍ୟୁ ଚାପ୍ଟର ଷ୍ଟାର୍ଟିଂ ହେଲା। ଆଉ ଦେନ୍ ଯାହା ଭାଗ୍ୟରେ ଥିବ, ଯାହା ଜୀବନରେ ଥିବ, ସେୟା ହିଁ ହେବ ମୋ ସହିତ। ତ ଆଗକୁ ଯାହା ବି ଜିନିଷ ହେବ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।